ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେହଟା ସିନା ଖରାପ ଅଛି, ଆଉ ସବୁ ଠିକ୍ଠାକ୍ ଅଛି। ଆଉ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଜିତ ବର୍ଷା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରାୟତଃ ଏବେ ଟଚ୍ରେ ମାନେ ରହୁଛି କ'ଣ, ମାନେ ଫେସ୍ ବି ପ୍ରାୟ ଦେଖେଇ ପାରୁନି। ଇଚ୍ଛା ଲାଗୁନି। ଦେହ ପୁରା ତ ପୁରା ଆପଣମାନେ ତ ଜାଣିଥିବେ, ପୁରା 20-25 ଦିନ ହେଲାଣି ପୁରା ଦେହ ଟୋଟାଲି ବି ଭଲ ନାହିଁ, ଏମିତି ସବୁ। ଆଉ ତ ଆଜି ହେଉଛି କ'ଣ ନା, ଆଜି କେଉଁ ବାର? ଆଜି କେଉଁ ବାର? ଆଜି ଶୁକ୍ରବାର। ଆଜି କ'ଣ ସବୁ ଅଛି? ମୁଁ ତ ଅଲରେଡ଼ି ରୋଷେଇ ବାସ ମୋର ସରିଲାଣି, ସକାଳର କାମ ମୋର ସରିଗଲାଣି, ବ୍ରେକଫାଷ୍ଟ ସରିଗଲାଣି। ମୁଁ ରୋଷେଇରେ କ'ଣ ବନେଇଥିଲି ନା, ଆଜି ବୁଟ ତରକାରୀ କରିଥିଲି, କଲରା ଭାଜିଥିଲି, ଆଉ ତାପରେ ଆଉ ଗୋଟେ ଭଲ ଜିନିଷ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ପୋଇ ପତ୍ରର ବରା। ପୋଇ ପତ୍ରର ବରା ମୁଁ କେମିତି କ'ଣ କରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେବ ପୋଇ ପତ୍ରର ବରା।
ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି ଯେ ମୁଁ ପୋଇପତ୍ର ବରା କରିବି, ତ ପୋଇପତ୍ର ବରା ପାଇଁ ମୁଁ ଏଠି ପୋଇ ଶାଗକୁ ଭଲସେ ଧୋଇକି କାଟିକି ରଖିନେଇଛି। ଏବେ ମୁଁ ଏଥିରେ କାଟିକି ରଖିଥିଲି ପିଆଜ, ତାକୁ ପକାଇ ନେଉଛି। ଏବେ ମୁଁ ଏଥିରେ ରସୁଣ ପେଷ୍ଟ, ଅଦା ପେଷ୍ଟ ୟାକୁ ବି ପକାଇ ନେଇଛି। ଏଠି ମୁଁ ପକାଇ ନେଇଛି 2ରୁ 3 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ପକାଇ ନେଇଛି। ବେସନ ବି ମୁଁ ଏଠି ପକାଇଛି, ସେଇ 2ରୁ 3 ଚାମଚ ହେବ। ଆଉ ମୁଁ ଏଠି ବହୁତ ସାରା ଚାଉଳ ଗୁଣ୍ଡ ପକାଇଛି। ଆପଣମାନେ ଚାହିଁଲେ ଚାଉଳକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ମୋ ପାଖରେ ଚାଉଳ ଗୁଣ୍ଡ ଆଭେଲେବୁଲ୍ ଥିଲା, ତ ମୁଁ ଚାଉଳ ଗୁଣ୍ଡ ଏଠି ନେଇଯାଇଛି। ଏବେ ମୁଁ ମସଲାରେ ଏଠି ପକାଇ ନେଉଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ପକାଇ ନେଉଛି। ମୁଁ ଏଠି ଗରମ ମସଲା ବି ପକାଉଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ବି ପକାଇ ନେଉଛି, ଆଉ ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇ ନେଉଛି। ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ, ମସ୍ତ ଲାଗୁଛି ଫ୍ରେଣ୍ଡସ୍। ଏଠି ମୁଁ ଲାଷ୍ଟରେ ପକାଇଛି କ'ଣ ନା ଧଳା ରାଶି। ଧଳା ରାଶି ମାନେ ଦେଖିବାକୁ ବି ଭଲ ଲାଗିବ, ଆଉ ମୋତେ ଧଳା ରାଶି ବହୁତ ଭଲ ଲାଗେ। ମୁଁ ଏଠି ବହୁତ ସାରା ଧଳା ରାଶି ପକାଇ ନେଇଛି। ଏବେ ମୁଁ ୟାକୁ ଗୋଳେଇ ନେଉଛି ଅଳ୍ପ ଅଳ୍ପ ପାଣି ଦେଇକି, କାରଣ ପୋଇ ପତ୍ରରୁ ବି ଏମିତିରେ ବି ପାଣି ବାହାରିଥାଏ। ତ ମୁଁ ଅଳ୍ପ ଅଳ୍ପ ପାଣି ନେଇକି ଦେଉଛି। ଯଦି ଦରକାର ପଡ଼େ ମୁଁ ଆଉ ଚାଉଳ ଗୁଣ୍ଡ ଦେବି। ତ ଫ୍ରେଣ୍ଡସ୍, ମୋତେ ଆଉ ଚାଉଳ ଗୁଣ୍ଡ ଦରକାର ପଡ଼ିଲାନି, ଆଉ ଏଠି ବି ଆରାମସେ ହେଇଗଲା ମୋର ଭଲସେ। ମୁଁ ଆକୁ ଗୋଳେଇ ରଖିନେଇଛି। ଏପଟରେ ପୋଇପତ୍ର ବରା କରିବା ପାଇଁ ମୁଁ ଏଠି ବସେଇ ନେଇଛି ତାୱା। ତାୱାରେ ମୁଁ ଏବେ ତେଲ ପକାଇ ନେଉଛି। ତେଲ ପକାଇ ସାରିଲା ପରେ ମୁଁ ଏଇଟାକୁ ବେସିକାଲି ସୋରିଷ ତେଲରେ କରିଛି। ଏଇସବୁ ଜିନିଷ ସୋରିଷ ତେଲରେ କଲେ, ପିଠଉ ହେଲା, ବରା ହେଲା, ମାନେ ସୋରିଷ ତେଲରେ କଲେ ହିଁ ଟେଷ୍ଟ ଲାଗିଥାଏ। ତ ମୁଁ ଏଠି ଏମିତି ଗୁଳା କରିକି ତାକୁ ଟିକେ ଚେପ୍ଟା କରିକି ଏବେ ଏଠି ରଖି ନେଉଛି। ମୁଁ ଏଠି ବହୁତ ସାରା ଦେଖନ୍ତୁ କରିନେଇଛି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ଏପଟ ସେପଟ କରିକି ଭାଜି ନେଲା ପରେ, ଭଲସେ ସେ ମାନେ ପାଚିଗଲା ପରେ ପୁରା, ମୁଁ ଏଠି ଆଉ ଅଳ୍ପ ଟିକେ ତେଲ ବୁଲେଇ ନେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ବନିଯାଇଛି ପୋଇ ପତ୍ର ବରା। ଆପଣମାନେ ଦେଖିପାରୁଥିବେ ଭଲସେ। ତ ଦେଖନ୍ତୁ, ମୁଁ ଏଠି ପୁରା ଭଲସେ ବନେଇ ନେଇଛି। ଆପଣମାନେ ପ୍ଲିଜ୍ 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 ଏମିତି ବନେଇକି ଖାଆନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ବି କ'ଣ କ'ଣ ଆପଣମାନେ ଚାହିଁବେ ଯଦି ରେସିପି ପାଇଁ, ମୋତେ କମେଣ୍ଟରେ କହିପାରିବେ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସେସବୁ ଜିନିଷ ଦେଖାଇବା ପାଇଁ। ତ ଫାଇନାଲରେ ମୋର ଏଠି ପୁରା ଭାଜିବାର ହେଇଗଲାଣି 7ରୁ 8 ମିନିଟ୍ ପାଖାପାଖି, କାରଣ ଏଇସବୁ ଜିନିଷ ଟିକେ ଟାଇମ୍ ଲାଗିଥାଏ, ସିଝିବାକୁ ପଡ଼ିଥାଏ। ଆଉ ଦେଖନ୍ତୁ, ମୋର ଫାଇନାଲରେ ବନିଯାଇଛି ପୋଇ ପତ୍ର ବରା। ମୁଁ ଧଳା ରାଶି ପକାଇଥିବାରୁ ଏ ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ନେକ୍ସଟରେ ମୁଁ ଆଉ ଅଲଗା ଯେତିକି ସାରା ଥିଲା ପୋଇପତ୍ର ପିଠଉ, ତ ମୁଁ ସେଗୁଡ଼ାକ ବି ଏଠି କରିନେଇଛି। ଫାଇନାଲରେ ମୁଁ ଏବେ ବାବୁଙ୍କ ପାଇଁ ଟିଫିନ୍ ରେଡ଼ି କରିଦେଲି। ତାଙ୍କୁ ଅଫିସକୁ ବହୁତ ସାରା ଦେଇଥିଲି। ଆଉ ଏମିତି। ତ ଫ୍ରେଣ୍ଡସ୍, ବାବୁଙ୍କୁ ଟିଫିନ୍ ଦେଇ ସାରିଲି। ତାପରେ ମୁଁ ଡାଇରେକ୍ଟ ଦେଖା ହେଉଛି ଆପଣମାନଙ୍କ ସହିତ ମୋ ଲଞ୍ଚରେ। ଲଞ୍ଚରେ ଆଜି ମୋର ଏଇସବୁ ହିଁ ଅଛି, ଆପଣମାନେ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଏବେ ଖାଇବାକୁ ପଳେଇ ଆସିଲି। ଏବେ ଟାଇମ୍ ହେଲାଣି ଆସିକି 1:30। ମୁଁ ଏଠି ଖାଇବାରେ କ'ଣ, ଲଞ୍ଚରେ ମୋର ଅଛି ରୁଟି। ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି ଏବେ କେମିତି କ'ଣ କରିଲି। ପୋଇପତ୍ର ବରା, ସାଲାଡ଼, କଲରା ଭଜା ଆଉ ତରକାରୀ। ଆଉ ତ ଏବେ ଖାଇବା। ଆଉ।
ଯିଏ ବି କୌଣସି ମାନେ ପିଠଉ ଜିନିଷ ହେଲା, ଯେମିତିକି କଖାରୁ ଫୁଲ, ପତ୍ରକୋବି ବି, ଯାହା ବି ଜିନିଷ, ଆକୁ ପୁରା ଗରମ ଗରମ ସାଙ୍ଗେ ସାଙ୍ଗେ କରିବ, ଖାଇବ। ମୁଁ ଏଇଟା ସକାଳୁ ବାବୁଙ୍କୁ କରିକି ଦେଇ ଦେଇଥିଲି। ଏବେ ମୁଁ ଆଉଥରେ ମୋ ପାଇଁ ବନେଇଲି, ଖାଉଛି ଏବେ। ପୁରା ଟେଷ୍ଟି। ମାନେ ଏତେ ଜୋର ମୋର ଆଉ ଟିକେ ପୂର୍ବରୁ ଏତେ ଜୋର ପୁରା ନାକଟା ପୁରା ବନ୍ଦ ହେଇଯାଉଥିଲା। ତ ଟିକେ ନାଜାଲ ଡ୍ରପ୍ ପକେଇଲି, ତାପରେ ଟିକେ ଭଲ ଲାଗିଲାରୁ ଉଠିକି ଏଗୁଡ଼ା ସବୁ କରିଲି। ଆଉ ଅଦା ରସୁଣ ପେଷ୍ଟ ବି ମୋର ସରିଯାଇଛି, ଆଜି ତାକୁ କରିଦେବା ଆଉ, କାରଣ ବର୍ଷା ଫର୍ଷା ହେବ ଯଦି ଭାରି ହଇରାଣ ହେବାକୁ ପଡ଼ିବ। ତ ଠିକ୍ ଅଛି, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଯେମିତିକି କହୁଥିଲି, ମୋର ଅଦା ରସୁଣର ପେଷ୍ଟ ସରିଯାଇଛି। ଆକୁ ମୁଁ ଏବେ ରେଡ଼ି କରିନେଲି। ଏଇନା ମୋର ଆଉ ଟେନସନ୍ ନାହିଁ। ଏବେ ତ ସନ୍ଧ୍ୟା ହେଇଗଲାଣି, କ'ଣ କରିବା? କିଛି ଇଚ୍ଛା ଲାଗୁନି, ଖାଲି ଲେଜି ଲେଜି ଲାଗୁଛି। କେଉଁଦିନ ମୋ ଦେହଟା ଭଲ ହେବ କି ଉପରକୁ ପଳେଇବି, ଠିକ୍ ଠିକଣା ନାହିଁ। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା କ'ଣ କହିଲେ? ଏଇଟା କାହାକୁ କାହାକୁ ପସନ୍ଦ, ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହନ୍ତୁ। ଆମ୍ବ ସହିତ ଲଙ୍କା ଲୁଣ ପାଗ, ଓହୋ, ମୁଁ ତ ଆଉ ରହିପାରୁନି, ପାଟିରେ ପୁରା ଲାଳ ବୋହିଗଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଘରୁ ଗେଟ୍ ଖୋଲିଲା ବେଳକୁ ଦେଖିଲା ବେଳକୁ ଘର ବାହାରେ ଗୋଟେ ସାପ ବାହାରୁଥିଲା। ମୋର ଏତେ ସାହସ ଯେ ମୁଁ ତା'ର ଭିଡ଼ିଓ ବନେଇ ନଥିଲି, ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି। ଆଉ